ନଭେମ୍ବର 3 ତାରିଖ ଦିନ ଇଫ୍କୋର 52ତମ ସ୍ଥାପନା ଦିବସ ଅବସରରେ ଇଫ୍କୋ ତାର ନୂତନ ଉତ୍ପାଦ ନାନୋ ସାରର ଉନ୍ମୋଚନ ଏବଂ କ୍ଷେତ ପରୀକ୍ଷା କରିଅଛି। ସର୍ବମୋଟ ତିନି ପ୍ରକାରର ନାନୋ ସାର, ନାନୋ ଯବକ୍ଷାରଜାନ, ନାନୋ କପର ଏବଂ ନାନୋ ଜିଙ୍କର କ୍ଷେତ ପରୀକ୍ଷା ହୋଇଥିଲା। କଟକ ଜିଲ୍ଲା କଳାପଥର ଗ୍ରାମରେ ମଧ୍ୟ ଇଫ୍କୋର ମୁଖ୍ୟ କ୍ଷେତ ପ୍ରବନ୍ଧକ ଶ୍ରୀ ସୌରଭ କୁମାର ଚାଟାର୍ଜୀଙ୍କ ଉପସ୍ଥିତିରେ ଏହି ନାନୋ ସାରର ଉନ୍ମୋଚନ ଏବଂ କ୍ଷେତ ପରୀକ୍ଷା ହୋଇଥିଲା। ଏହି ନାନୋ ସାର ରସାୟନ ସାରର ବ୍ୟବହାର 50% ହ୍ରାସ କରିବା ସହ ଫସଲରେ ଉତ୍ପାଦନ ମଧ୍ୟ 15.30% ବଢ଼ାଇବ।